ବହୁତ କ୍ରିଟିକାଲ ଯୋଗଦାନ ରଖୁଛି। ଆମର ମୋବାଇଲ ଫୋନରେ ସମସ୍ତଙ୍କର ନିଜ ନିଜର ଇମୋସନାଲ ଆଟାଚମେଣ୍ଟ ରହୁଛି। Document, data, photos, UPI payment ଆମର ଜୀବନରେ ଅଭିନ୍ନ ଅଙ୍ଗ ହେଇଯାଇଛି ମୋବାଇଲ ଫୋନ। କିନ୍ତୁ ଯେତେବେଳେ ଯେକୌଣସି ଲୋକର ମୋବାଇଲ ଫୋନ ହଜିଯାଉଛି କି ଚୋରି ହେଇଯାଉଛି, ତାପରେ ତାଙ୍କର ଜୀବନରେ ଆଉ ଠାରୁ ସେ ସବୁ ଜିନିଷକୁ ରେଗୁଲାରାଇଜ କରିବା ପାଇଁ, ନର୍ମାଲସି ଆଣିବା ପାଇଁ ବହୁତ ଦିନ ତାକୁ ଲାଗେ। ତ ସେଥିପାଇଁ ଆମେ ମୋବାଇଲ ଫୋନ ଚୋରି କିମ୍ବା ମୋବାଇଲ ଫୋନ ମିସିଂକୁ ବି ବହୁତ ଗୁରୁତ୍ୱ ନେଉଛୁ, ବହୁତ ସିରିୟସଲି ନେଉଛୁ। ଆମେ ଯେତେବେଳେ ବି କୌଣସି ରିପୋର୍ଟ ଆମର ପାଖରେ ଆସୁଛି ମୋବାଇଲ ଫୋନ ବିଷୟରେ, ଆମେ ସାଙ୍ଗେ ସାଙ୍ଗେ ତାର ଯୋଉ ମିସିଂ ଏଣ୍ଟ୍ରି ଫର୍ମ ଅଛି ଆମେ ସେଥିରେ କରୁଛୁ। ଯଦି ଚୋରି ରିପୋର୍ଟ ହେଉଛି, ଚୋରି ଫର୍ମରେ କରୁଛୁ, ଜିଡି ଏଣ୍ଟ୍ରିଜ କରୁଛୁ। ତାପରେ ଆମର ଡିଷ୍ଟ୍ରିକ୍ଟ ପୁଲିସ ଅଫିସରେ, ୟୁପିଡି ଭୁବନେଶ୍ୱରରେ ଗୋଟେ ଡେଡିକେଟେଡ ସେଲ୍ ଇଏ ପାଇଁ ଅଛି। ସେଥିରେ ଦୁଇ କନଷ୍ଟେବଲ, ଆମର ACP ସେ ତ ସେଟାକୁ ମନିଟର କରୁଛନ୍ତି। ସେ ଦୁଇ କନଷ୍ଟେବଲ ମାନେ ସବୁବେଳେ ଯୋଉ ବି ମୋବାଇଲ ଫୋନ ହଜିବାରେ କି ମିସିଂରେ କି ଚୋରିରେ ରିପୋର୍ଟ ଆସୁଛି, ତାକୁ ସେମାନେ ଟ୍ରାକ୍ କରିବାରେ ସବୁବେଳେ ଚେଷ୍ଟା କରୁଛନ୍ତି। ତ IMEI search କରିକି ଆମେ ଚେଷ୍ଟା କରୁଛୁ କି ଯେକୌଣସି ଲୋକ, ନୂଆ ଲୋକ ଯଦି ୟୁଜ୍ କରୁଛନ୍ତି, ତ ତାଙ୍କ ପାଖରେ ପହଞ୍ଚିକି ସେ ମୋବାଇଲଟାକୁ ସିଜ୍ କରିବା ପାଇଁ। ତ ଏଇ ଏଫର୍ଟସ୍ ଯୋଗୁଁ ଆଜି ପାଖାପାଖି 100 ମୋବାଇଲ୍ସ ଆମର ଏ ଯୋଉ ଦୁଇ କନଷ୍ଟେବଲ ଅଛନ୍ତି, ମନୋଜ କୁମାର ନାୟକ और ରବୀନ୍ଦ୍ର ଖାରସେ, ସେମାନେ ରିକଭର କରିବାରେ ଲାଷ୍ଟ ଗୋଟେ ଦୁଇ ମାସରେ ସେମାନେ ଚେଷ୍ଟା କରୁଥିଲେ, ସେମାନେ ସଫଳ ହେଇଛନ୍ତି। और ଆଜି ଆମେ ସେ ଲୋକମାନଙ୍କୁ ଡାକିଛୁ, ଲୋକମାନଙ୍କୁ ଡାକିକି ସେଟା ତାଙ୍କର ପ୍ରପର୍ଟିଟାକୁ ହ୍ୟାଣ୍ଡ ଓଭର କରୁଛୁ। ଏଇଟା ଲୋକମାନେ ପାଇଁ ବି ବହୁତ ଖୁସିରେ ଅନୁଭବ ରହୁଛି, ଆମକୁ ବି ବହୁତ ଭଲ ଲାଗୁଛି। ଜଣେ ଭିକ୍ଟିମ୍ ଜଷ୍ଟ ରିସେଣ୍ଟଲି କହୁଥିଲା କି ସେ ବିଶ୍ୱାସ ବି କରିପାରୁନି କି ତାଙ୍କର ସେ ଭାବି ବି ନଥିଲା କି ତାଙ୍କୁ ମୋବାଇଲ କେବେ ୱାପସ ମିଳିବ। ତ ସେଟା ଶୁଣିକି ଆମକୁ ପ୍ରଫେସନାଲି ବହୁତ ସାଟିସ୍ଫ୍ୟାକ୍ସନ। ସିମିଲାରଲି ଆମର ଥାନା ଲେଭେଲରେ ବି ଏ ପ୍ରୋସେସଟା ଚାଲୁଛି। ଯେମିତି ରିସେଣ୍ଟଲି କ୍ୟାପିଟାଲ ଥାନାରେ ବି 7ଟା ମୋବାଇଲ ଫୋନ ହ୍ୟାଣ୍ଡ ଓଭର କରାଯାଇଥିଲା। ବାହାର ଥାନାରେ ବି 17ଟା ମୋବାଇଲ ଫୋନ ରିସେଣ୍ଟଲି ହ୍ୟାଣ୍ଡ ଓଭର କରାଯାଇଥିଲା ଗୋଟେ ୱିକ୍ ଭିତରେ। ନନ୍ଦନକାନନରେ ବି 25ଟା ମୋବାଇଲ ଫୋନ और ଦୁଇଟା ବାଇକ୍ ଆମେ ରିକଭର କରିକି ହ୍ୟାଣ୍ଡ ଓଭର କରିଥିଲୁ। ତ ଏ ପ୍ରୋସେସ ଆମେ କଣ୍ଟିନ୍ୟୁ କରିବୁ और ଏଣ୍ଡରେ ମୁଁ ଆଉ ଥରେ ଆମର ଯୋଉ ଟିମ୍ ଅଛି ସେମାନଙ୍କୁ ଆପ୍ରିସିଏଟ୍ କରୁଛୁ और ये काम कंटिन्यू କରିବା ପାଇଁ ଏନକରେଜ କରୁଛୁ। ଆମର ଇନଭେଷ୍ଟିଗେସନ ପୁଲିସରେ ବେସିକ୍ ଡ୍ୟୁଟି ରହିଛି। Fast investigation and impartial investigation ଲୋକଙ୍କର ଏକ୍ସପେକ୍ଟେସନ ବି ଅଛି और ପୁଲିସରେ ବେସିକ୍ ଡ୍ୟୁଟି ମଧ୍ୟ ଅଛି। ଚାହେ ଯେତେ ଆମର ଅନ୍ୟ ଡ୍ୟୁଟିଜରେ ଏଙ୍ଗେଜମେଣ୍ଟ ଥାଉ, ଇନଭେଷ୍ଟିଗେସନ ଆମର ପ୍ରାଇମରୀ ଫଙ୍କସନ ରହିଛି। ତ ତାକୁ ଆମେ ଧ୍ୟାନ ଦେଇକି ଆମେ ଗୋଟେ ସିଷ୍ଟମ କରିଛୁ ଏଠି କି ଆମର ସବୁ ADCP और ACP ଯୋଉ ହେଡକ୍ୱାର୍ଟରରେ ଅଛନ୍ତି, ତାକୁ ନେଇକି ଆମେ ମେଣ୍ଟରସିପ୍ ପ୍ରୋଗ୍ରାମ ଗୋଟେ କରୁଛୁ। ସେମାନେ ଜଣେ ଜଣେ ଅଫିସର ଅଣ୍ଡରରେ ଆମେ 10ରୁ 15 investigating officer, sub inspector, ASI ମାନଙ୍କୁ ରଖିଛୁ, ଯେଉଁମାନେ କି ତାଙ୍କୁ ଗାଇଡ୍ କରିବେ କେସେସ୍ ଇନଭେଷ୍ଟିଗେସନ କରିବା ପାଇଁ और ସେ ଯୋଗୁଁ ଆମର ଇନଭେଷ୍ଟିଗେସନ ଇମ୍ପାର୍ସିଆଲ ହେଇପାରିବ, ଫାଷ୍ଟ ହେଇପାରିବ, ସେଇଟା ଆମେ ଉମ୍ମିଦ କରୁଛୁ। ତ ଏ ସିଷ୍ଟମ ଯୋଗୁଁ ଗତ ମାସ ଆମର ଅନ୍ୟ ଡ୍ୟୁଟି ଥାଇକି ବି ଇନଭେଷ୍ଟିଗେଟିଂ ଅଫିସର୍ସ ମାନେ ବହୁତ ଭଲ କେସ୍ କ୍ଲୋଜର କରିଛନ୍ତି। ଯେତିକି କେସେସ୍ ରେଜିଷ୍ଟର ହେଇଥିଲା, ତାଠୁ ଅଧିକ କେସ୍ ଆମେ କ୍ଲୋଜ୍ କରିପାରିଲୁ, କମ୍ପ୍ଲିଟ୍ କରିପାରିଲୁ और କୋର୍ଟକୁ ଆମେ ତାଙ୍କର ଫାଇନାଲ ଫର୍ମ ସବମିଟ୍ କରିପାରିଲୁ। ତ ସେଥିପାଇଁ ଆମେ କିଛି ଦିନ ପୂର୍ବରୁ, 2 ଦିନ ପୂର୍ବରୁ 68 ଇନଭେଷ୍ଟିଗେଟିଂ ଅଫିସର୍ସକୁ ରିୱାର୍ଡ ମଧ୍ୟ କରିଛୁ। ମନିଟାରୀ ରିୱାର୍ଡ ମଧ୍ୟ ଦିଆଯାଇଛି, ତାଙ୍କୁ ଆପ୍ରିସିଏଟ୍ ମଧ୍ୟ କରାଯାଇଛି। ତାଠୁ ଆମେ ଚେଷ୍ଟା କରୁଛୁ କି ଅନ୍ୟ ଆଇଓ ମାନେ ବି ଏ ଜିନିଷରୁ ଏନକରେଜ ହେବେ और हमारा ଇନଭେଷ୍ଟିଗେସନ और ଇମ୍ପ୍ରୁଭ ହେବ। ସେଟା ଲିଗାଲ ପ୍ରୋସେସ ଅଛି, ସେ ତାଙ୍କର ଅଧିକାର ବି ଅଛି, ତ ସେଟା ସେମାନେ କରିପାରିବେ। ତାପରେ କୋର୍ଟରେ ଯୋଉ ବି ନିର୍ଦ୍ଦେଶ ଆସିବ, ତାକୁ ଆମେ ପଜିଟିଭଲି ନେଇକି ତାକୁ ଆମେ ଫଲୋ କରିବୁ।